ମୁମ୍ବାଇ ଇଣ୍ଡିଆନ୍ସର ଆଇପିଏଲ୍ 2023 ଅଭିଯାନକୁ ଏବେ ଲାଗିଛି ଏକ ବଡ଼ ଝଟକା। ଟିମ୍ର ମୁଖ୍ୟ ଫାଷ୍ଟ ବୋଲର ଜୋଫ୍ରା ଆର୍ଚର ଏବେ ଆଇପିଏଲ୍ରୁ ବାଦ୍ ପଡ଼ିଛନ୍ତି। 2022ରେ ମୁମ୍ବାଇ ଜୋଫ୍ରାଙ୍କୁ 8 କୋଟି ଟଙ୍କାରେ କିଣିଥିଲା। ତେବେ ଜୋଫ୍ରାଙ୍କ ସ୍ଥାନରେ ଟିମ୍ରେ ଏବେ ସାମିଲ ହୋଇଛନ୍ତି କ୍ରିସ୍ ଜର୍ଡନ। ଯଦିଓ ଜୋଫ୍ରାଙ୍କର ଆଇପିଏଲ୍ର ଏହି ସିଜନ୍ ଏତେ ଖାସ୍ ରହିନାହିଁ। ଚଳିତ ଆଇପିଏଲ୍ରେ ଜୋଫ୍ରା ଖେଳିଥିଲେ ପାଞ୍ଚଟି ମ୍ୟାଚ୍ ଏବଂ ହାସଲ କରିଥିଲେ ଦୁଇଟି ୱିକେଟ୍। ସେହିପରି 2022 ଆଇପିଏଲ୍ ସିଜନରେ ମଧ୍ୟ ଜୋଫ୍ରା ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଗୋଟିଏ ମଧ୍ୟ ମ୍ୟାଚ୍ ଖେଳିପାରିନଥିଲେ। ଜୋଫ୍ରା ଆର୍ଚର ଫିଟନେସ୍ ସମସ୍ୟା ଦେଇ ଗତି କରୁଥିଲେ। ଏମିତିକି ତାଙ୍କ ଫିଟନେସ୍ ଉପରେ ଇଂଲଣ୍ଡ ଏବଂ ୱେଲ୍ସ କ୍ରିକେଟ ବୋର୍ଡ ଲଗାତାର ଭାବରେ ନଜର ରଖିଥିଲା। ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ରୁ ବାହାରିବା ପରେ ଜୋଫ୍ରା ଏବେ ସ୍ୱଦେଶ ଫେରିଯିବେ, ଯେଉଁଠି ତାଙ୍କର ସୁସ୍ଥ ହେବା ପ୍ରକ୍ରିୟା ଆରମ୍ଭ ହେବ। ସେପଟେ କ୍ରିସ୍ ଜର୍ଡନ ଏବେ ବାକି ଥିବା ମ୍ୟାଚ୍ରେ ମୁମ୍ବାଇ ଟିମ୍ ସହିତ ଉପସ୍ଥିତ ରହିବେ। ତେବେ ଏଠି କହିଦେବାକୁ ଚାହିଁବୁ, ଜର୍ଡନଙ୍କର ଗତ ଆଇପିଏଲ୍ରେ ବେସ୍ ପ୍ରାଇସ୍ ଥିଲା 2 କୋଟି, ହେଲେ ତାଙ୍କୁ କେହି ବି କିଣିନଥିଲେ। ଏହା ପୂର୍ବରୁ ସେ ଆଇପିଏଲ୍ରେ କିଙ୍ଗସ୍ ଇଲେଭେନ୍ ପଞ୍ଜାବ, ସନରାଇଜର୍ସ ହାଇଦ୍ରାବାଦ, ଆରସିବି ଏବଂ ସିଏସ୍କେ ପାଇଁ ଖେଳିସାରିଛନ୍ତି। 34 ବର୍ଷୀୟ ଜର୍ଡନ ଆଇପିଏଲ୍ରେ ମୋଟ 28ଟି ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ 27ଟି ୱିକେଟ୍ ରହିଛି ତାଙ୍କ ନାମରେ। ଇଂଲଣ୍ଡ ପାଇଁ ଏବେ ଯାଏଁ ଆଠଟି ଟେଷ୍ଟ, 86ଟି ଟି20 ମୁକାବିଲା ମଧ୍ୟ ସେ ଖେଳିସାରିଛନ୍ତି। ତେବେ ମୁମ୍ବାଇ ଇଣ୍ଡିଆନ୍ସ ଆଇପିଏଲ୍ 2023ରେ ଏବେ ଯାଏଁ ଖେଳିସାରିଛି 10ଟି ମ୍ୟାଚ୍। ଏଥିରେ ପାଞ୍ଚଟିରେ ବିଜୟ ସହିତ ପଏଣ୍ଟ ଟେବୁଲରେ ଦଳ ଅଷ୍ଟମ ସ୍ଥାନରେ ରହିଛି। Bureau report, Kalinga Today Live.